ଏଥର କେବଳ ଭାତ ଡ଼ାଲମାରେ ସୀମିତ ରହିଯିବନି ଆହାର ଯୋଜନା। ସାଧାରଣ ଲୋକ ତଥା ଗରିବ ଗୁରୁବାଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଏଥର ମିଳିବ ଭାତ ଡ଼ାଲମା ସହ ବିଭିନ୍ନ ଆଇଟମ୍। 5 ଟଙ୍କାରେ ଆହାର କେନ୍ଦ୍ରରେ ମିଳିବ ଏଭଳି ସୁବିଧା। ଏଣିକି ଆହାର 2.2 ଯୋଜନା ମାଧ୍ୟମରେ ବିଭିନ୍ନ ଆଇଟମ୍ ସହ ସ୍ୱାସ୍ଥ୍ୟୋପଯୋଗୀ ଖାଦ୍ୟ ବଣ୍ଟନ କରିବେ ରାଜ୍ୟ ସରକାର। ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ବେଳେ ସାଧାରଣ ଜନତା ଏଥିରେ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏହି ଯୋଜନା କାର୍ଯ୍ୟକାରୀ ହେବ। ସେପଟେ ଖାଦ୍ୟର ମାନ ପରୀକ୍ଷଣ ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଟିମ୍। ଏଥିସହିତ ଖାଦ୍ୟ ଖାଉଥିବା ଲୋକଙ୍କୁ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ସେମାନେ କ'ଣ ଆବଶ୍ୟକ କରୁଛନ୍ତି ତାହା ମଧ୍ୟ ପଚାରିଛନ୍ତି। ସେହିପରି ଆହାର କେନ୍ଦ୍ର ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରତି ମାସ 7 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ କରିବାକୁ ମ୍ୟୁନିସିପାଲିଟିମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଆହାର କେନ୍ଦ୍ରରେ କେବଳ ଭାତ ଡ଼ାଲମା ଦିଆଯାଉଥିବା ବେଳେ ଖୁବ୍ ଶୀଘ୍ର ଏହାର ମେନୁରେ ପରିବର୍ତ୍ତନ ଆସିବାକୁ ଯାଉଛି।